ଦର୍ଶକ ବନ୍ଧୁ, ଯେମିତିକି ଆମେ ସମସ୍ତେ ଜାଣିଛୁ, ମହାଦେବ ଅର୍ଥାତ୍ ଭଗବାନ ଶିବ ତ୍ରିଦେବମାନଙ୍କ ମଧ୍ୟରେ ସବୁଠୁ ଅଧିକ ଶକ୍ତିଶାଳୀ। ଏହି ହେତୁରୁ ମହାଦେବଙ୍କୁ ଦେବାଦିଦେବ ମଧ୍ୟ କୁହାଯାଏ। ପରନ୍ତୁ ଦର୍ଶକ ବନ୍ଧୁ, କେବେ ଆପଣମାନଙ୍କ ମନରେ ଏପରି ପ୍ରଶ୍ନ ଉଠିଛି କି ଦେବାଦିଦେବ ମହାଦେବ ହିମାଳୟର କୈଳାସ ପର୍ବତରେ ସର୍ବଦା ସମାଧିରେ ଲୀନ ଥିବା ସମୟରେ ବାସ୍ତବରେ କାହାର ଧ୍ୟାନ କରିଥାନ୍ତି? ଯଦି ଏପରି ପ୍ରଶ୍ନ ଆପଣଙ୍କ ମନରେ ଆସିଥାଏ, ତେବେ ଦର୍ଶକ ବନ୍ଧୁ, ଆଜିର ଏହି ପ୍ରସ୍ତୁତିରେ ଆମେ ସେହି ପ୍ରଶ୍ନର ଉତ୍ତର ବିଷୟରେ ଜଣାଇବାକୁ ଯାଉଛୁ। ତେଣୁ ଆପଣମାନଙ୍କୁ ଅନୁରୋଧ କି ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, M2 story ଟେଲରରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଦେଖିଥିବେ କି ଦେବାଧିଦେବ ମହାଦେବ ସର୍ବଦା ସମାଧି ଅବସ୍ଥାରେ ଥାନ୍ତି ଏବଂ ଏହା କୁହାଯାଏ କି ସେ ସମୟରେ ସେ ନିଜର ଆରାଧ୍ୟଙ୍କୁ ଧ୍ୟାନ କରିଥାନ୍ତି। ଏହାର ବର୍ଣ୍ଣନା ପଦ୍ମପୁରାଣର ଉତ୍ତରାଖଣ୍ଡରେ ହୋଇଛି। ପଦ୍ମପୁରାଣରେ ବର୍ଣ୍ଣିତ ସେହି କଥା ଅନୁସାରେ ଦିନେ ମାତା ପାର୍ବତୀ ମହାଦେବଙ୍କୁ ପଚାରିଲେ, ପ୍ରଭୁ, କୃପା କରି ଏହା କୁହନ୍ତୁ କି ଯେବେ ଆପଣ ସମାଧିରେ ଲୀନ ଥାନ୍ତି, ଆପଣ କାହାର ଧ୍ୟାନ କରିଥାନ୍ତି? ଏହା ଶୁଣି ମହାଦେବ କହିଲେ, ହେ ପାର୍ବତୀ, ତୁମର ଏହି ପ୍ରଶ୍ନର ଉତ୍ତର ମୁଁ ଖୁବ୍ ଶୀଘ୍ର ଦେବି। କିଛି ଦିନ ପରେ ମହାଦେବ ବୁଦ୍ଧ କୌଶିକ ଋଷିଙ୍କ ସ୍ୱପ୍ନକୁ ଆସି ତାଙ୍କୁ ରାମରକ୍ଷା ସ୍ତୋତ୍ର ଲେଖିବା ପାଇଁ କହିଲେ। କିନ୍ତୁ ଋଷି ବୁଦ୍ଧ କୌଶିକ ଅତି ବିନମ୍ରତାର ସହ ମହାଦେବଙ୍କୁ କହିଲେ, ପ୍ରଭୁ, କ୍ଷମା କରନ୍ତୁ, ମୁଁ ରାମରକ୍ଷା ସ୍ତୋତ୍ର ଲେଖିବାରେ ଅସମର୍ଥ। ଏହାପରେ ମହାଦେବ ସ୍ୱୟଂ ଋଷିଙ୍କ ସ୍ୱପ୍ନରେ ଆସି ତାଙ୍କୁ ସମ୍ପୂର୍ଣ୍ଣ ରାମରକ୍ଷା ସ୍ତୋତ୍ର ଶୁଣାଇଲେ। ପରଦିନ ଋଷି ବୁଦ୍ଧ କୌଶିକ ସ୍ୱପ୍ନରେ ଶୁଣିଥିବା ସମ୍ପୂର୍ଣ୍ଣ ସ୍ତୋତ୍ରକୁ ଲେଖିଲେ। ଏହାପରେ ମହାଦେବ ମାତା ପାର୍ବତୀଙ୍କୁ କହିଲେ, ହେ ଦେବୀ, ମୁଁ ସର୍ବଦା ଶ୍ରୀରାମ ନାମର ସ୍ମରଣ କରେ। ଏହା ଶୁଣି ମାତା ପାର୍ବତୀ ମହାଦେବଙ୍କୁ ପଚାରିଲେ, ହେ ସ୍ୱାମୀ, ପ୍ରଭୁ ଶ୍ରୀରାମ ଭଗବାନ ବିଷ୍ଣୁଙ୍କ ଅବତାର ଅଟନ୍ତି, ତେବେ ଆପଣ ପ୍ରଭୁ ବିଷ୍ଣୁଙ୍କର ସ୍ମରଣ ନ କରି ଶ୍ରୀରାମଙ୍କ ସ୍ମରଣ କାହିଁକି କରନ୍ତି? ଏହାର ଉତ୍ତରରେ ମହାଦେବ କହିଲେ, ହେ ଦେବୀ, ଜଣେ ତୃଷାତୁର ମଣିଷ ଯେମିତି ପାଣିକୁ ସ୍ମରଣ କରେ, ଠିକ୍ ସେହିପରି ମୁଁ ଆକୁଳ ହୋଇ ଭଗବାନ ବିଷ୍ଣୁଙ୍କ ସାକ୍ଷାତକାର ସ୍ୱରୂପକୁ ହିଁ ସ୍ମରଣ କରେ। ଯେପରି ଶୀତରୁ ପୀଡ଼ିତ ସଂସାର ଅଗ୍ନିର ସ୍ମରଣ କରେ, ଠିକ୍ ସେହିପରି ଦେବତା, ପିତର, ଋଷି ଏବଂ ମନୁଷ୍ୟ ନିରନ୍ତର ଭଗବାନ ବିଷ୍ଣୁଙ୍କର ଚିନ୍ତନ କରିଥାନ୍ତି। ଯେପରି ପତିବ୍ରତା ନାରୀ ସଦା ନିଜର ପତିଙ୍କର ଚିନ୍ତନ କରନ୍ତି, ଭୟରେ ଆତୁର ଥିବା ବ୍ୟକ୍ତି କୌଣସି ନିର୍ଭୟ ଆଶ୍ରୟ ଉପରେ ଭରସା କରି ତାର ଚିନ୍ତନ କରେ, ଧନର ଲୋଭୀ ଯେପରି ଧନର ଚିନ୍ତନ କରିଥାଏ ଏବଂ ସନ୍ତାନହୀନ ବ୍ୟକ୍ତି ଯେମିତି ସନ୍ତାନ ଆଶାରେ ବ୍ୟାକୁଳ ହୋଇ ତାହାର ଚିନ୍ତନ କରିଥାଏ, ଠିକ୍ ସେହିପରି ମୁଁ ପ୍ରଭୁ ଶ୍ରୀରାମଙ୍କ ସ୍ମରଣ କରିଥାଏ। ଏହାର କାରଣ ଏହି କି ପୂର୍ବ କାଳରୁ ରଚିତ ଏହି ସଂସାର ସମ୍ପୂର୍ଣ୍ଣ ରୂପରେ କର୍ମର ଅଧୀନ ଏବଂ ସେହି କର୍ମ ଶ୍ରୀ କେଶବଙ୍କ ଅଧୀନ। ଶ୍ରୀରାମ ନାମ ଜପରେ ସେହି କର୍ମର ନାଶ ହୋଇଥାଏ। ଖାଲି ସେତିକି ନୁହେଁ, ଶ୍ରୀରାମ ନାମ ଭଗବାନ ବିଷ୍ଣୁଙ୍କ ସହସ୍ର ନାମ ସହ ସମାନ ଅଟେ। ଏଣୁ ମୁଁ ସର୍ବଦା ଶ୍ରୀରାମ ନାମ ସ୍ମରଣ କରିଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଏହା ଏକ ଅଦ୍ଭୁତ ସଂଯୋଗ କି ଭଗବାନ ରାମ ସ୍ୱୟଂ ଭଗବାନ ଶିବଙ୍କ ଆରାଧନା କରିଥାନ୍ତି। ଆପଣମାନେ ମଧ୍ୟ ଦେଖିଥିବେ, ଯେଉଁଠି ଭଗବାନ ରାମଙ୍କ ମନ୍ଦିର ଥିବ, ସେଇଠି ଅବଶ୍ୟ ମହାଦେବଙ୍କ ଶିବଲିଙ୍ଗ ଥିବ। ସେ କେବେ ହେଁ ମହାଦେବଙ୍କ ସ୍ମରଣ ବିନା କୌଣସି କାମ କରନ୍ତି ନାହିଁ ଏବଂ ଅପରପକ୍ଷେ ମହାଦେବ ପ୍ରଭୁ ଶ୍ରୀରାମଙ୍କ ସ୍ମରଣ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆପଣମାନେ ସମସ୍ତେ ଜାଣିସାରିଥିବେ ଭଗବାନ ମହାଦେବ କାହାର ସ୍ମରଣ କରନ୍ତି। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଲା, ତେବେ ଏହାକୁ ଅଧିକରୁ ଅଧିକ ଲାଇକ୍ ଏବଂ ସେୟାର କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଏହାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ତ୍ତମାନ ପାଇଁ ପ୍ରସ୍ତୁତିରେ ଏତିକି। ଏବେ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।